News, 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 news.
ସରୁ ଆରମ୍ଭ କରିବା। କିଆଁ ଭାଇ, ଆଜି ସରେ ସୋମବାର, ସରେ ଶୁଭ, ସରେ ଶେଷ, ମାନେ ବର୍ଷ ସରି ସରି ଆସିଲାଣି, ଆଉ ଇଏ ହେଉଛି ବର୍ଷର ଶେଷ ସୋମବାର। ତେଣୁ ସବୁଠି ଟିକେ ଟିକେ ମୁହଁ ମାରିଦେଇକି ଫ୍ୟୁଜ୍ଟା ଗୋଟେ ସାରିଲେ ଭଲ ହେବ ବୋଲି ଲୋକେ କହୁଛନ୍ତି। ଚାଲନ୍ତୁ ସରୁ ଆଜି ଷ୍ଟାଡିୟମଟା ସରେ ହେବ। ହଁ, ମୁଦ୍ରିଣେଶ୍ୱର ତଳେ ଟ ନାଗିଛି, ହବ। ସ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମ। ଆସୁ ଆସୁ ଗେଟ୍ ପାଖରେ ସରୁ ଶ୍ୱାନଦେବଙ୍କର ଦର୍ଶନ ମିଳିଲାଣି। ହଁ ହଁ, କିଛି କଥା ନାହିଁ। ଶୁଣନ୍ତୁ, ସିଏ ଆମ ସାଙ୍ଗରେ ନେଇ ଯିବେନି, ସେ ତାଙ୍କ ଛୁଆଙ୍କୁ କ୍ଷୀର ଫିର ପେଇକି ସେ ପଛରେ ଯିବେ, ଆମେ ଭିତରକୁ ଯିବା। ହେ ହେ ଗଲା, ଇଏ ନିଆଁ ନଗା ବିଲେଇ ଆସୁ ଆସୁ ଛିଙ୍କିଲାଣି। ଆଉ ଛେନାଟା ଶୁଭ ହବ ଆଜ୍ଞା, ଶୁଭ ହବ, ଶୁଭ ଦିଶିଲେଣି। ଆପଣ ଯଦି କେଉଁଠି ଶୁଭ କାହିଁ ଦିଶିଲା କ'ଣ? ହାଁ, ଶୁଭଙ୍କର ନାୟକ ମାନେ ଆମ ସିସୋର ଚିଟଫଣ୍ଡ ଘୋଟାଲାର ମୁଖ୍ୟ ନାୟକ ମହୋଦୟ ସମୀପେଶୁ। ଇଏ ଏଠି କୁଆଡ଼େ ଆଇଛନ୍ତି? ଆଉ କୁଆଡ଼େ ଆଇଛନ୍ତି? ସିନେମା ହଲକୁ ଲୋକ କ'ଣ ଆସନ୍ତି ପୋଷ୍ଟର ଦେଖିବାକୁ? ଆଁ, ଆଇଛନ୍ତି ଦେଖିବାକୁ, ମ୍ୟାଚ୍ ଦେଖିବାକୁ। ବାରବାଟୀ ଷ୍ଟାଡିୟମ କୁଆଡ଼େ ଆଇଛି? ଭାରତ ଶ୍ରୀଲଙ୍କା T20 match. ହେଲେ ବନ୍ଧୁ, ମ୍ୟାଚ୍ ଦେଖିବାକୁ ଆସି ଶୁଭଙ୍କର ଭାଇ ଆମର ପୁରା I catch ହେଇଛନ୍ତି। ହେବେ ନାହିଁ? ହଁ, କେଉଁଠି ବଇଛନ୍ତି ସିଏ ଦେଖୁଛନ୍ତି ଟି ପାୱାର ଗ୍ୟାଲେରୀରେ। ମୋ ବୋଉ, ଭିଭିଆଇପିଙ୍କ ଭିତରେ ଶୁଭଙ୍କର କ'ଣ ଦେଖିଲା ନେତ୍ର। ଶୁଭଙ୍କର ବାବୁ ତାହେଲେ ଭିଭିଆଇପି। ଆଉ ସେ କ'ଣ ଖାଲି ଭିଭିଆଇପି? ଭିଭିଆଇପିଙ୍କୁ ବି ପଛରେ ପକେଇଦେବେ। କ'ଣ ଚାଲି, କ'ଣ ଠାଣି, କି ଗେଟଅପ୍, ପକେଟରେ ହାତ ପୁରେଇ ଚାଲିଛନ୍ତି, ଖେଳନା ସବୁ। ଆପଣ ଯାହା କୁହନ୍ତୁ ଆଜ୍ଞା, ଭାଇ ଆମର ଭିଭିଆଇପି ହୁଅନ୍ତୁ କି ନ ହୁଅନ୍ତୁ, ଚାଲିଟା କିନ୍ତୁ ଏକଦମ ଭିଭିଆଇପି, ମାନେ ଏକଦମ ବେଫିକର ଚାଲି। ଯେ ଯାହା କହୁ ମୋର ଢୋ ମଲା ଢୋ ନ ହେଇଥିଲେ କ'ଣ ଜାମିନ ଆଜି ଭାଇ ଏମିତି ଜାଗାରେ ବସିକି ମ୍ୟାଚ୍ ଦେଖିପାରିଥାନ୍ତେ? ହଁ, ଜାଗା ତ ଜାଗା, ପୁଣି ଭିଭିଆଇପି ଜାଗା। ସବୁଠୁ ମେନ୍ ଜିନିଷଟା କ'ଣ ନଜର କଲେ କି ନାହିଁ? ତିନି ମୁଖିଆ ଏଠି ଗୋଟାଏ ବକ୍ସରେ, ମାନେ ରାଜ୍ୟ ଶାସନ ମୁଖିଆ, ରାଜ୍ୟ ପୁଲିସ ମୁଖିଆ, ଚିଟଫଣ୍ଡ ଘୋଟାଲାର ମୁଖିଆ। ଏହେ, ଏକେଠି ଏ ବର୍ଷର ଶ୍ରେଷ୍ଠ ଦୃଶ୍ୟ ଇଏ ହବ ବୋଧେ ନା କ'ଣ ଆଜ୍ଞା? ଦୃଶ୍ୟ ଆଉ ସରିନାହିଁ ଆହୁରି। ଇଏ ଦେଖନ୍ତୁ ଭାଇ କେମିତି ଭିଭିଆଇପି ମାନଙ୍କ ପାଖେ ପାଖେ ବୁଲୁଛନ୍ତି। ଏଁ ନାଇଁ ମ, ୟା ଭିତରୁ କିଏ ଜଣେ ଆସି ପୁଣି ଆମ ଶୁଭଙ୍କରକୁ କୁଣ୍ଢେଇ ପକେଇଲାଣି। କ'ଣ କହିବ ଲୋକଙ୍କୁ? ଆମେ ଭାବୁଛୁ ବନ୍ଧୁ, ଯିଏ କୁଣ୍ଢେଇଥିଲେ ଇଏ ଭିଡ଼ିଓ ଭାଇରାଲ ହେଲା ପରେ ସିଏ ମୁଣ୍ଡ ବାଡ଼େଇଥିବେ। ଏଁ, ଏତେ କଥା ଛାଡ଼ନ୍ତୁ, ଅସଲ କଥା ହେଉଛି ଶୁଭଙ୍କରଙ୍କ ଭଳିଆ ଅଭିଯୁକ୍ତଙ୍କୁ ଭିଭିଆଇପି ପାସ୍ଟା ମିଳିଲା କେମିତି? ସେଇଠି କଣ୍ଟା ଅଟକିଛି ଲୋକଙ୍କର। ପାସ୍ କିଏ ଦେଲା ଆଜ୍ଞା, ସେୟାକୁ ନେଇକି ଏଇନେ ରାଜ୍ୟ ସାରା ହୁଲସ୍ତୁଲ। ଖେଳ ସରିଲା, ଖେଳାଳି ପଳେଇଲେ, କିନ୍ତୁ ଅସଲ ଖେଳଟା ଆଜ୍ଞା ତାପରେ ଆରମ୍ଭ ହେଲା। ପାସ୍ ଦାତାଟି କିଏ? ଇଏ ଆମ ବ୍ୟବସ୍ଥା ଆଜ୍ଞା। ଆଉ ଇଏ ହେଉଛି ବାରବାଟୀ ଷ୍ଟାଡିୟମ ସୁରକ୍ଷା ବ୍ୟବସ୍ଥା, ମାନେ ବ୍ୟବସ୍ଥା କରୁଥିବା ଲୋକ ଯେଉଁଠି, ବ୍ୟବସ୍ଥାକୁ ଆଖିଠାର ମାରୁଥିବା ଲୋକ ସେଇଠି। ବନ୍ଧୁ, ଆମେ ଚୋର ପୋଲିସ ଖେଳ ଦେଖିଥିଲେ, ହେଲେ ଏଠିକା ଖେଳଟା ନିଆରା। ଅବଶ୍ୟ ଆମ ଶୁଭ ଭାଇକି ତମେ କ'ଣ କମି ଖେଳାଳି ଭାବିଛ ନା କ'ଣ? ଏମିତି ଖେଳିଛନ୍ତି, ଖୋଦ କ୍ରୀଡ଼ା ମନ୍ତ୍ରୀକୁ ବି ପଛରେ ପକେଇ ଦେଇଛନ୍ତି। ଦେଖନ୍ତୁ, କ୍ରୀଡ଼ା ମନ୍ତ୍ରୀ କୋଉଠି? ଶୁଭଙ୍କର ଭାଇଙ୍କ ପଛରେ। ଆଉ କ୍ରୀଡ଼ା କଥା ଛାଡ଼ନ୍ତୁ, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ଦେଖନ୍ତୁ, ସିଏ କୋଉଠି ବଇଛନ୍ତି? ଅର୍ଥମନ୍ତ୍ରୀ ପଛରେ। ଆଉ ଲକ୍ଷ ଲକ୍ଷ ଲୋକଙ୍କ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗରେ ଜେଲ୍ ଯାଇକି ଜାମିନରେ ଆସିଥିବା ବାବୁ ଆମର ହିରୋ ଭଳିଆ ଆଗରେ ଆସ୍ଥାନ ଜମେଇଛନ୍ତି। ଅବଶ୍ୟ ସେମିତି କହିବେନି ଆଜ୍ଞା, ଭାଇ ଟିକେ ଭୋଜନରେ ବଇଛନ୍ତି। ପୁଣି ଥରେ କହୁଛୁ ଆଜ୍ଞା, ଶୁଭଙ୍କର ନାୟକ ଦୋଷମୁକ୍ତ ହେଇନାହାନ୍ତି, କେବଳ ଜାମିନରେ ଆସିଛନ୍ତି। ଇଏ ତ ଜାମିନରେ ଆସି ଏତେ ପାୱାର ଦେଖେଇଲେଣି, ଖଲାସ ହେଲା ପରେ ପୁରା ଶହେ ଶହେରେ ଖେଳ ହବ ନା କ'ଣ? ଏ ଭାଇ ଆମର ଖେଳିବାର ନାହିଁ, ଖେଳ ଦେଖିବାର ନାହିଁ।